ରାଜନୈତିକ ଘଟଣା ବହୁଳ ଥିଲା ବର୍ଷ 2022। ବର୍ଷ ଆରମ୍ଭରୁ ଅର୍ଥାତ୍ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ବାଜିମାତ କରିଥିଲା ବିଜୁ ଜନତା ଦଳ। 851 ଜିଲ୍ଲା ପରିଷଦ ଆସନରୁ 765 ବିଜେଡି ଜିତିଥିବା ବେଳେ ବିଜେପି 42ଟି, କଂଗ୍ରେସ 37 ଆସନ ଦଖଲ କରିଥିଲା। ଅର୍ଥାତ୍ ପଞ୍ଚାୟତ ନିର୍ବାଚନରେ ଏକପାଖିଆ ବିଜୟ ଲାଭ କରି ନୂଆ ରେକର୍ଡ ସୃଷ୍ଟି କରିଥିଲା ବିଜେଡି। ସବୁ ଜିଲ୍ଲା ପରିଷଦ ହାତେଇଥିଲା ବିଜେଡି। ଏହାପରେ ରାଜ୍ୟରେ ପୌର ନିର୍ବାଚନ ହୋଇଥିଲା। କଟକ, ଭୁବନେଶ୍ୱର, ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନରେ ବିଜେଡି ହାତେଇ ନେଇଥିଲା। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ମଧ୍ୟ ବିଜେଡି ସପକ୍ଷରେ ଯାଇଥିଲା ଭୋଟ। ଏହାପରେ ବ୍ରଜରାଜନଗର, ଧାମନଗର, ପଦ୍ମପୁର ଉପନିର୍ବାଚନ ହୋଇଥିଲା। ବିଜେଡିର ବରିଷ୍ଠ ନେତା କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଉପନିର୍ବାଚନ ହୋଇଥିଲା। ବ୍ରଜରାଜନଗରରୁ ବିଜେଡିର ଅଳକା ମହାନ୍ତି 66,122 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଏହାପରେ ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ହୋଇଥିଲା, ଉପନିର୍ବାଚନ ହୋଇଥିଲା। ବିଜେପିର ସୂର୍ଯ୍ୟବଂଶୀ ସୁରଜ ବିଜୟୀ ହୋଇଥିଲେ। ଏହାପରେ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁର ଉପନିର୍ବାଚନ ହୋଇଥିଲା। ବିଜୟୀ ହୋଇଥିଲେ ବର୍ଷା ସିଂ ବରିହା। 42,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲା ବିଜେଡି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 22ର ଯଦି ଆମେ ଦେଖିବା ଗୋଟେ ଘଟଣା ବହୁଳ, ଯଦି ପଲିଟିକାଲି ଦେଖିବା, ପଞ୍ଚାୟତରୁ ପଦ୍ମପୁର ନିର୍ବାଚନ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଦବଦବା ପୁରା ରାଜ୍ୟ ଦେଖିଛି।
ଦେଖନ୍ତୁ, 2022ଟା ରାଜନୈତିକ ବହୁଳ ଘଟଣା ଥିଲା, କାରଣ ଆପଣ ଦେଖିବେ ଅନେକ ନିର୍ବାଚନ ଏଠି ରାଜ୍ୟରେ ହେଇଛି। ସେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ, ତିନି ତିନିଟି ଉପନିର୍ବାଚନ କଥା କୁହନ୍ତୁ। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ବେଶ ଥିଲା, ଚର୍ଚ୍ଚାରେ ଥିଲା 2022। ସବୁଠୁ ବଡ଼ କଥା ହେଉଛି, ଯଦି 2022ରେ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ, ପୌର ନିର୍ବାଚନ ପରେ ତିନୋଟି ଉପନିର୍ବାଚନ, ଇଏ ସମସ୍ତ କଥା ନିଶ୍ଚିତ ଭାବରେ ଯେଉଁ ଫଳାଫଳ ରହିଛି ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଉପନିର୍ବାଚନ ହେଇଛି, କେବଳ ଧାମନଗରକୁ ଛାଡ଼ିଲେ ବାକି ଦୁଇଟି ଯାକ ଉପନିର୍ବାଚନରେ ଭଲ ମାର୍ଜିନରେ ବିଜୁ ଜନତା ଦଳ ବିଜୟ ହେଇଛି। ସେଭଳି ଯଦି ଆପଣ ଦେଖିବେ ପଞ୍ଚାୟତ ଆଉ ପୌର ନିର୍ବାଚନରେ, ପଞ୍ଚାୟତ ଆଉ ପୌର ନିର୍ବାଚନରେ ମଧ୍ୟ ଭଲ ଫଳାଫଳ ପ୍ରଦର୍ଶନ କରିଥିଲା। ତେଣୁ ଏଠି ଯେଉଁ ରହିଛି, ଯେଉଁ ନିର୍ବାଚନ ଗୁଡ଼ିକ ରହିଛି 2022ରେ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ସେଥିପାଇଁ ଯଦି ଆପଣ ଦେଖିବେ, 2000 ଆରମ୍ଭରୁ ଅର୍ଥାତ୍ ଫେବୃଆରୀରେ ପଞ୍ଚାୟତ ହେଇଥିଲା, ତାପରେ ମାର୍ଚ୍ଚରେ ଯଦି ଆପଣ ଦେଖିବେ ପୌର ନିର୍ବାଚନ ହେଇଥିଲା। ଏଠି ତିନି ତିନିଟି ମହାନଗର ନିଗମ, କଟକ କଥା କୁହନ୍ତୁ, ଭୁବନେଶ୍ୱର, ବ୍ରହ୍ମପୁର, ଏ ସମସ୍ତ ମହାନଗର ନିଗମ ନିର୍ବାଚନରେ ମଧ୍ୟ ଭଲ ଫଳାଫଳ ପ୍ରଦର୍ଶନ କରିଥିଲା। ତେଣୁ ଏବେ ଯଦି ଆପଣ ଦେଖିବେ, ଏଇ ଯେଉଁ ବର୍ଷ ଶେଷରେ ଆପଣ ଦେଖିବେ ନିକଟରେ ପଦ୍ମପୁର ଉପନିର୍ବାଚନ ହେଇଥିଲା। ପଦ୍ମପୁର ଉପନିର୍ବାଚନରେ ଯେଭଳି ଭାବରେ ପ୍ରଚାର ଆଉ ସବୁ ତିନି ଦଳ ତରଫରୁ କରାଯାଇଥିଲା, କିନ୍ତୁ 42,000 ଭୋଟ ବ୍ୟବଧାନରେ ବର୍ଷା ସିଂ ବରିହା ବିଜୟ ହେଇଥିଲେ। ତେଣୁ ରାଜନୀତିକ ବହୁଳ ଥିଲା 2022। ତେଣୁ 2022କୁ ଯଦି ଆମେ ଦେଖିବା, ପର୍ଯ୍ୟାଲୋଚନା କରିବା, ଆଲୋଚନା କରିବା କିଭଳି ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଏ ବର୍ଷଟି ଥିଲା, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ଇଏ ଗୋଟେ ଇଣ୍ଡିକେଟ୍, ଆପଣ ଦେଖନ୍ତୁ ପଞ୍ଚାୟତ ପୌର ନିର୍ବାଚନ ଯେଉଁ ଫଳାଫଳ ଆସିଲା, ଇଏ 2024 ପାଇଁ ଗୋଟେ ବଡ଼ ଇଣ୍ଡିକେଟ୍ କରିଛି। ତାପରେ ଆପଣ ଦେଖନ୍ତୁ ଉପନିର୍ବାଚନ ଗୁଡ଼ିକ, ତିନୋଟି ଉପନିର୍ବାଚନ ହେଇଛି, ତିନୋଟିରେ ଦୁଇଟି ବିଜେଡ଼ିରେ ଜିତିଛି, ଗୋଟିଏ ଭାରତୀୟ ଜନତା ପାର୍ଟି ଆସନ ହାତେଇଛି ଧାମନଗର ଉପନିର୍ବାଚନରେ। ତେଣୁ ଇଏ ବର୍ଷ ରାଜନୈତିକ ଦୃଷ୍ଟିକୋଣରୁ ସବୁ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ବିଶେଷ କରିକି ଯଦି ବିଜେଡି କଥା ଦେଖିବା, ବିଜେଡ଼ିର ଯେଉଁ ବିଜୟ ବାନା ଯେଉଁ ଜାରି ରହିଛି, ତା ମଧ୍ୟ ଏଇ 2022ରେ ମଧ୍ୟ ଦେଖିବାକୁ ମିଳିଥିଲା।
ବିଲକୁଲ ପ୍ରୀତିକାନ୍ତ, ସବୁ ଦଳଙ୍କ ପାଇଁ ଇଏ ବର୍ଷ 2022 ତ ନିହାତି ଭାବରେ ଅନେକ ଗୁରୁତ୍ୱ ବହନ କରୁଥିଲା, କିନ୍ତୁ ବିଜୁ ଜନତା ଦଳ ଯେଉଁ ରେକର୍ଡ ସୃଷ୍ଟି କରିଛି ଏ ବର୍ଷ 2022ରେ, ଯଦି ଆମେ ଦେଖିବା ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ପଞ୍ଚାୟତରୁ ନେଇ ପଦ୍ମପୁର ଉପନିର୍ବାଚନ ପର୍ଯ୍ୟନ୍ତ, ଇଏ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଗୋଟେ ବଡ଼ ବାର୍ତ୍ତା ଦେଇଛି ବିଜୁ ଜନତା ଦଳ କହିପାରିବା। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ପଞ୍ଚାୟତ ନିର୍ବାଚନ ଯେମିତି ଏକପାଖିଆ ଫଳାଫଳ ଆସିଲା ବିଜେଡ଼ି ସପକ୍ଷରେ, ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ପୌର ନିର୍ବାଚନରେ ମଧ୍ୟ ସେଭଳି ଫଳାଫଳ ହେଲା, ଅର୍ଥାତ୍ ବିଜୁ ଜନତା ଦଳ ସପକ୍ଷରେ ଜନାଦେଶ ଗଲା। ତାପରେ ଆପଣ ଦେଖନ୍ତୁ ଏଇ ଯେଉଁ ନିକଟରେ ଯେଉଁ ପଦ୍ମପୁର ଉପନିର୍ବାଚନ ହେଇଛି, ଯେଉଁଟାକି ଗୋଟେ ଏସିଡ୍ ଟେଷ୍ଟ ବୋଲି କୁହାଯାଉଥିଲା 2024 ପୂର୍ବରୁ। ତେଣୁ ଆସନ୍ତା ବର୍ଷ 2023, ତାପରେ ନିର୍ବାଚନ 2024ରେ ରହିଛି। ତେଣୁ ଏଇଟା ଗୋଟେ ହୁଏତ ଶେଷ ଉପନିର୍ବାଚନ ବୋଲି ଧରାଯାଉଛି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ନିର୍ବାଚନ ଯେଉଁ ଫଳାଫଳ ରହିଛି, ଇଏ କିଛି ଅନେକ କିଛି ସଂକେତ କରୁଛି, ସଂକେତ ଦେଉଛି 2024 ପାଇଁ। ତେଣୁ ଏକଥା କୁହାଯାଇପାରିବ, 2022ରେ ଯେଉଁ ରାଜନୈତିକ ଘଟଣାବଳୀ ବା ରାଜନୈତିକ ସବୁ ପ୍ରସଙ୍ଗ ଥିଲା, ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଇଏ 2024 ପାଇଁ 2022ର ଗୋଟେ ଟ୍ରେଣ୍ଡ ସେଟ୍ କରିଛି ବା ଗୋଟେ ଟୋନ୍ ସେଟ୍ କରିଛି, ଏକଥା କୁହାଯାଇପାରିବ।
ବିଲକୁଲ, ନିହାତି ଭାବରେ ଇଏ ଗୋଟେ ଟ୍ରେଣ୍ଡ ସେଟ୍ କରିଛି ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ। ଏବଂ ଏ 2022 ବର୍ଷରେ ଯେଭଳି ଭାବରେ ରେକର୍ଡ ଆମେ ବିଜୁ ଜନତା ଦଳର ଦେଖିଛେ, ଇଏ ଗୋଟେ ବଡ଼ ବାର୍ତ୍ତା ନିହାତି ଭାବରେ ରାଜ୍ୟ ସରକାର ଦେଇଛନ୍ତି ରାଜ୍ୟବାସୀଙ୍କୁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।